ଦେଖନ୍ତୁ, ଦଳ ଅସୁବିଧାରେ ପଡ଼ିଛି, ମୁଖ୍ୟମନ୍ତ୍ରୀ ବି ଅସୁବିଧାରେ ପଡ଼ିଛନ୍ତି ଏବଂ ସରକାର ବି ଅସୁବିଧାରେ ପଡ଼ିଛି। ଆଜି ମୂଳ କଥା ହେଲା, ଯେଉଁ ସର୍ଭେ ଗୁଡ଼ିକ ହେଉଛି, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲୋକପ୍ରିୟତା ଭୟଙ୍କର ଭାବରେ ଡିକ୍ଲାଇନ୍ କରିବା ଆରମ୍ଭ କରିଛି। 22% ଡିକ୍ଲାଇନ୍ ସେ କରିଛନ୍ତି ବର୍ଷକ ଭିତରେ। ତାଙ୍କର ପପୁଲାରିଟିର ଡିକ୍ଲାଇନ୍ କରିବାର ରେଟ୍ ହେଉଛି ଗୋଟେ ବର୍ଷ ଭିତରେ 22% ଏବଂ ସେ ବି ଗୋଟେ ନିମ୍ନାଭିମୁଖୀ ହେଇକି ଚାଲିଛି। ମୁଖ୍ୟମନ୍ତ୍ରୀ ଧୀରେ ଧୀରେ ନିଜର ସତ୍ତା ହରେଇଲେଣି। ମୁଖ୍ୟମନ୍ତ୍ରୀ ଫିଜିକାଲି ତ ଅନଫିଟ୍ ହେବାକୁ ବସିଲେଣି ଏବଂ ତାଙ୍କର ଯେଉଁ ଲୋକପ୍ରିୟତାକୁ ଆଧାର କରିକି ତାଙ୍କ ଦଳ ଚାଲିଥିଲା, ସେ ଲୋକପ୍ରିୟତା ବି ଧୀରେ ଧୀରେ ଅକାମୀ ଆଉ ଅକ୍ଷମ ହେବାକୁ ଆରମ୍ଭ କଲାଣି। ସେଥିପାଇଁ ନୂଆ ମୁହଁ ଖୋଜି ଖୋଜିକି ଜଣେ ସରକାରୀ ଅଧିକାରୀଙ୍କୁ ସେଥିପାଇଁ ରାଜ୍ୟ ସାରା ବୁଲଉଛନ୍ତି। ଇଏ ହେଲା ପ୍ରଥମ କଥା। ତେଣୁକରି ସରକାରୀ ଅଧିକାରୀଙ୍କ ବିରୁଦ୍ଧରେ ଯିଏ ଯିଏ ସାମାନ୍ୟତମ ସ୍ୱର ଉତ୍ତୋଳନ କଲେ, ତାଙ୍କୁ କୌଣସି ନା କୌଣସି ପ୍ରକାରେ ନିର୍ଦ୍ଦେଶ ଦେଇକି, ଅନ୍ୟମାନଙ୍କ ମୁହଁରେ କୁହାଇକି, ପ୍ରାୟୋଜିତ କରିକି ତାଙ୍କୁ ସବୁ ଆକ୍ରମଣ କରିବା ଆରମ୍ଭ କରିଛନ୍ତି। ସସ୍ମିତ ପାତ୍ର କାଲି ଯେଉଁ କଥା କହିଲେ, ସେଥିରେ 1% ବି ସତ୍ୟତା ନାହିଁ। 1% ବି ସତ୍ୟତା ସେଥିରେ ନାହିଁ। କୌଣସି ପ୍ରକାର କେହି ସେ ବାବଦରେ ଚର୍ଚ୍ଚା କରିନାହାନ୍ତି, ଆଲୋଚନା କରିନାହାନ୍ତି, ସାକ୍ଷାତ ବି କରିନାହାନ୍ତି, କେହି କିଛି କରିନାହାନ୍ତି। କିନ୍ତୁ ହଠାତ୍ କରିକି ବିଜୁ ଜନତା ଦଳ ଏମିତି ଗୋଟେ ବିଳିବିଳେଇଲା ଭଳିଆ ଏଭଳିଆ ଏକ ତଥ୍ୟ ଗଣମାଧ୍ୟମ ଜରିଆରେ ଲୋକଙ୍କ ସାମ୍ନାକୁ ଆଣିଲା। ଇଏ କଥା କାହିଁକି ଆସିଲା, କ'ଣ ପାଇଁ ଆସିଲା, କେମିତି ଆସିଲା, ସେ କଥାର ଉତ୍ତର ମୁଁ ହେଉଛି ବିଜୁ ଜନତା ଦଳ ଦେବା ଆବଶ୍ୟକତା ଅଛି। ଏବଂ ଦ୍ୱିତୀୟ କଥା ହେଉଛି, ଯେତେବେଳେ ମଣିଷ ଅସୁବିଧାରେ ପଡ଼େ, ଯେତେବେଳେ ଲୋକକୁ ଶରୀର ଅସୁସ୍ଥ ହୁଏ, ଜ୍ୱର ହୁଏ, ସେତେବେଳେ ତାର ବିଭିନ୍ନ ପ୍ରକାରର ପ୍ରଳାପ କଲା ଭଳିଆ ସବୁ କଥା ସାମ୍ନାକୁ ଆସେ। ଆଜି ବିଜୁ ଜନତା ଦଳ କ୍ଷେତ୍ରରେ ଏକ୍ଜାକ୍ଟଲି ସେଇଆ ହେଇଛି। ଆଜି ଯେତେବେଳେ ବିଜୁ ଜନତା ଦଳ ମାନସିକ ଆଉ ଶାରୀରିକ ସ୍ତରରେ ଅସୁସ୍ଥ ହେବା ଆରମ୍ଭ କରିଛି, ସେତେବେଳେ ବିଭିନ୍ନ ପ୍ରକାରର ପ୍ରଳାପ କରିବା ଆରମ୍ଭ କରୁଛନ୍ତି ସେମାନେ। ଏଠି ଭୁବନେଶ୍ୱରର ସାଂସଦଙ୍କୁ ଆକ୍ରମଣ କରିବାଠୁ ଆରମ୍ଭ କରିକି, ବିଭିନ୍ନ ପ୍ରକାରର କଦର୍ଯ୍ୟ ଆକ୍ଷେପ କରିବାଠୁ ଆରମ୍ଭ କରିକି, ବିଭିନ୍ନ ପ୍ରକାରର ମିଛ ଆରୋପ ଲଗାଇବାଠୁ ଆରମ୍ଭ କରିକି ଏବଂ ତାଙ୍କ ଦଳକୁ କୁଆଡ଼େ ଭାଙ୍ଗିଦେବାକୁ ଭାରତୀୟ ଜନତା ପାର୍ଟିର ନେତାମାନେ ଚେଷ୍ଟା କରୁଛନ୍ତି, ମନ୍ତ୍ରୀ ଚେଷ୍ଟା କରୁଛନ୍ତି, ଏକଥା କହିବା ଏଗୁଡ଼ା କେତେ ଦୂର ସମୀଚୀନ ରାଜନୈତିକ କ୍ଷେତ୍ରରେ ସେ କଥା ମୁଁ ତ ଜାଣିନି। କିନ୍ତୁ ଆଗାମୀ ଦିନରେ ଓଡ଼ିଶାର ଲୋକେ ତାକୁ ନିଶ୍ଚିତ ଭାବରେ ତାର ଉତ୍ତର ବି ଦେବେ ଏବଂ ତାର ସମୀକ୍ଷା ବି କରିବେ। ନା, ଖାଲି ଚିଲିକା ନାହିଁ, ପୁରା ରାଜ୍ୟ ସାରା ତାଙ୍କର ଯେଉଁ ସ୍ଥିତି ହେଇଛି। ଚିଲିକାରେ ତ ସେମାନେ କାଳେ ଆମେ ଶୁଣିବା କଥା ଏକଥା ଯେ ସେଠି ବିଧାୟକ ହେଉଛନ୍ତି ପ୍ରଶାନ୍ତ ଜଗଦେବ, କିନ୍ତୁ ତାଙ୍କୁ କ'ଣ ମନା କରାହେଇଛି ଯିବା ପାଇଁ ସେଠିକି ତାଙ୍କ ଦଳ ତରଫରୁ। କୋର୍ଟର ଯେଉଁ ଥିଲା କଟକଣା, ସେ କଟକଣା ବାଦ ବି ତାଙ୍କୁ ଯିବା ପାଇଁ ମନା କରାହେଇଛି ବୋଲି ଆମେ ବାହାରୁ ଶୁଣୁଛୁ ତାଙ୍କ ଦଳର ଅନ୍ୟ ନେତାମାନଙ୍କଠୁ। ଏବଂ ତାଙ୍କ ଦଳର ନେତାମାନଙ୍କୁ କୁଆଡ଼େ ତାଗିଦା କରାହେଇଛି ତାଙ୍କର ଶଙ୍ଖ ଭବନରୁ ଯେ ତମେମାନେ MLA ସହିତ କେହି ମିଶିବ ନାହିଁ। ସିଏ ତ ଭିନ୍ନ କଥା ଅଛି, ସେ ତାଙ୍କ ଦଳର ଆଭ୍ୟନ୍ତରୀଣ କଥା। କିନ୍ତୁ ଓଡ଼ିଶା ସାରା ସମାନ ସ୍ଥିତି ହେଇଛି, ଯେଉଁ କଥା ବହୁ ପୂର୍ବରୁ ଆମେ ବି କହିଥିଲୁ ଯେ ଏ ଦଳ ଗୋଟେ ବାରୁଦ ଗଦା ଉପରେ ବସିଛି। ରଞ୍ଜକରେ ଯେଉଁଦିନ ସାମାନ୍ୟ ନିଆଁ ଲାଗିବ, ଏ ଦଳ ବିସ୍ଫୋରଣ ହେଇକି ଖଣ୍ଡ ବିଖଣ୍ଡିତ ହେଇଯିବ। ଏଭଳିଆ ଏକ ସ୍ଥିତି ଆସିଛି। ସେଇଥିପାଇଁ ଆଜି ଯେଉଁ ଜର ବାଉଳାରେ ତାଟିଆ କାମୁଡ଼ା କଥା କହନ୍ତି, ଆଜି ତାଟିଆ କାମୁଡ଼ିବାର ଅଭ୍ୟାସ ପୁରାପୁରି ଭାବରେ ବିଜୁ ଜନତା ଦଳ ଆରମ୍ଭ କରିଛି। ସମ୍ପୂର୍ଣ ମିଥ୍ୟା। ଏ କଥାଟି ହେଉଛି ସମ୍ପୂର୍ଣ ମିଥ୍ୟା। ମୁଁ ଆରମ୍ଭରୁ ବି ସେ କଥା କହିଛି, ଏବେ ବି କହୁଛି। କେନ୍ଦ୍ରମନ୍ତ୍ରୀଙ୍କ ସହିତ କୌଣସି ପ୍ରକାର ଯୋଗାଯୋଗ ବି ନାହିଁ, କେନ୍ଦ୍ରମନ୍ତ୍ରୀଙ୍କ ସାଙ୍ଗରେ ସେ ବାବଦରେ କେହି କଥା ବି ହେଇନାହିଁ। ଏବଂ ଯଦି ସସ୍ମିତ ପାତ୍ରଙ୍କ ପାଖରେ କିଛି ପ୍ରମାଣ ଅଛି, ସେ ପ୍ରମାଣକୁ ଦିଅନ୍ତୁ। ପ୍ରମାଣକୁ ଦେଲେ ଜଣାପଡ଼ିବ କଥାର ସତ୍ୟତା କେତେ ଅଛି, କି ସସ୍ମିତ ବାବୁ ତୃତୀୟ ମହଲାର ଇଙ୍ଗିତରେ ବାଧ୍ୟ ହେଇକି ଏ କଥା କହୁଛନ୍ତି। କାହିଁ ସସ୍ମିତକୁ ବ୍ୟକ୍ତିଗତ ଭାବରେ ମୁଁ ଜାଣେ, ସସ୍ମିତ ଏଇଭଳିଆ ଚରିତ୍ରର ପିଲା ନୁହେଁ ଯେ ଆସିକି ଗଣମାଧ୍ୟମ ଆଗରେ ମିଛ କହିବ। କିନ୍ତୁ ସସ୍ମିତକୁ ଜବରଦସ୍ତ କରିକି ଏ କଥା କୁହାଯାଇଛି, ସେ କଥା ବି ମୁଁ ବୁଝିପାରୁଛି। ଏବଂ ଏଭଳିଆ ଏକ ଅବାନ୍ତର ମନ୍ତବ୍ୟ ସସ୍ମିତ ପାତ୍ରଙ୍କ ପାଇଁ ଯୋଗ୍ୟ ନଥିଲା। ସସ୍ମିତ ପାତ୍ର ଅନ୍ତତଃ ଜଣେ ପାର୍ଲାମେଣ୍ଟାରିଆନ ହିସାବରେ ଏ କଥାକୁ ମୁଁ ଭାବୁଛି ସେ ଯଦି ସାହସର ସହିତ କହିଥାନ୍ତେ, ମୁଁ ଏଭଳିଆ ମିଛ କହିପାରିବି ନାହିଁ ଗଣମାଧ୍ୟମ ଆଗରେ, ସେଇଟା ନିଶ୍ଚିତ ଭାବରେ ଭଲ ହେଇଥାନ୍ତା।